ଏଇ ଦୁନିଆର ଆଶ୍ଚର୍ଯ୍ୟ କ'ଣ? ଏଇ ପ୍ରଶ୍ନରେ ଅନେକ ଅନେକ ମତ ରହିଥାଏ, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ମତ ଦେବି, ଆପଣମାନେ ମାନିପାରନ୍ତି ନ ମାନିପାରନ୍ତି। ଏଇ ଦୁନିଆର ଆଶ୍ଚର୍ଯ୍ୟ କ'ଣ? ଆମେ ଆସିଲା ବେଳେ ଦେଖିଲୁ ଜଣେ ବୃଦ୍ଧ ବାପା ଅତି ଜରାଜୀର୍ଣ୍ଣ ଅବସ୍ଥା, ତାଙ୍କ ବସାଘରରେ ଶୋଇଛନ୍ତି ଏବଂ ଏଇ କୀର୍ତ୍ତନ ମଣ୍ଡଳୀକୁ ଯେଉଁ ହରେକୃଷ୍ଣ ହରେ ନାମ ଶବ୍ଦ ହେଉଛି, ଆସିବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ଆସିପାରୁନାହାନ୍ତି। ତାଙ୍କ ପୁତ୍ରକୁ କହିଲେ, ରେ ବାପା, ମୋତେ ଟିକେ ହାତ ଧରିଦେଲେ ମୁଁ ବୈଠକ କାର୍ଯ୍ୟକ୍ରମ ଆମ ମହଦା ଗ୍ରାମରେ ହେଉଛି, ମୁଁ ଦେଖିଯିବି। ଆଶ୍ଚର୍ଯ୍ୟ, ପିଲାଟି କ'ଣ କହିଲା? ରେ ବୁଢ଼ା, ଯିଏ ପୁତ୍ର ଭଳିଆ ଗେହ୍ଲା କରିଥିଲା, ପୁତ୍ର ପୁତ୍ର କହୁଥିଲା, ବେଟା କହୁଥିଲା, ଧନ କହୁଥିଲା, ତାକୁ ବର୍ତ୍ତମାନ ରେ ବୁଢ଼ା, ମୁଁ ମୋ ପୁଅ ଝିଅଙ୍କୁ ନେଇପାରୁନି, ମୁଁ ତୋତେ ନେବି? ବୁଢ଼ା ଆଖିରେ ଦିଧାର ଅଶ୍ରୁ ବହିଗଲା। ଘରକୁ ଗଲା, ଗୁହାଳରେ, ଛେଳି ଗୁହାଳ ବା ଗାଈ ଗୁହାଳ ଭିତରେ ତାଙ୍କର ପତ୍ନୀ ଶଯ୍ୟାଶାୟିନୀ ହୋଇ ଶୋଇଥିଲେ। କଣ କହିବ ପତ୍ନୀକୁ, କଣ କହିବ ସେ? ସେ ବି ତ ଜରାଜୀର୍ଣ୍ଣ, କିନ୍ତୁ ପତ୍ନୀ ସବୁ ଶୁଣୁଥିଲେ ଏବଂ ଆଖିରୁ ଦି ଟୋପା ଖାଲି ଅଶ୍ରୁ ଆସୁଥିଲା। ପତ୍ନୀ ବୁଝିଗଲେ ନିଜ ସ୍ୱାମୀର ବର୍ତ୍ତମାନ ସମୟର ପରିସ୍ଥିତି ଏବଂ ସ୍ୱାମୀ ବୁଝିଲେ, ବୁଢ଼ା ବୁଝିଲା ବୁଢ଼ୀର ପରିସ୍ଥିତି। ଏହି ସମୟରେ ହସି ହସି ସେ ବୁଢ଼ା ବୃଦ୍ଧ ଜଣକ କହିଲେ, ରେ ପତ୍ନୀ, ଏହି ସମୟରେ ପୁତ୍ର ନୁହେଁ, କେହି ଆମର ନୁହେଁ, ପୁତ୍ର କନ୍ୟା ଜାୟା ଯାହା ଯାହା ଅଛନ୍ତି ଏ ସଂସାରରେ ସମସ୍ତେ ପର, ଏକମାତ୍ର ଗୋବିନ୍ଦ ସାହା ଭରସା। ଆପଣମାନଙ୍କୁ ଗୋଟେ ସୁନ୍ଦର ସମ୍ବାଦ ଦଉଛି, ଆପଣମାନେ ଏଇଭଳି ଭାବରେ ନିଜ ପୁତ୍ରମାନଙ୍କୁ ଗଠନ କରନ୍ତୁ, ଏଇଭଳି ଭାବରେ ନିଜ ପୁତ୍ରଙ୍କୁ ସତ୍ଶିକ୍ଷା ଦିଅନ୍ତୁ, ଯେମିତି ସେ ବୁଢ଼ା ସମୟରେ, ବୃଦ୍ଧ ସମୟରେ, ଜରା ସମୟରେ ସେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତତ୍ତ୍ୱ, ପିତରି ପିତିମା ପରଣ୍ୟ ସର୍ବଦେବତା, ଏଇ ଶ୍ଲୋକକୁ ଅଭ୍ୟାସ କରି, ଏଇ ଶ୍ଲୋକକୁ ସେ ଜପ କରି ପିତାଙ୍କୁ ଭଗବାନ ତୁଲ୍ୟ ସେ ପାଳନ କରିବ। ତେଣୁ ଏହି ସମ୍ବାଦ ପଦକ ଆପଣଙ୍କୁ ଦଉଛି, ଦୟାକରି ଏଇଭଳି ନିଜ ପୁତ୍ର ଗଢ଼ନ୍ତୁ ଏବଂ ଏଇ ପୁତ୍ର ଏ ହେ ପୁତ୍ରମାନେ ଏଇଭଳି ପିତାଙ୍କୁ ଆପଣ ବୁଢ଼ା ବୋଲି ସମ୍ବୋଧନ ନ କରି ଭଗବାନ ବୋଲି ସମ୍ବୋଧନ କରନ୍ତୁ। ବୋଲ ପ୍ରେମ ସେ। ବୁଢ଼ା ଜଣକ ବୁଢ଼ୀ କହିଲେ, ସେ ଗୁହାଳ ମଧ୍ୟରେ ଫଟା ବାକ୍ସରେ ରହିଥିଲା ଗୋଟେ ତାଳପତ୍ର ବା ଚିରା ଫରା ଦଦରା ଜଗନ୍ନାଥ ଦାସଙ୍କର ଗୋଟେ ଭାଗବତ ବହି। ରେ ବୁଢ଼ୀ, ଆଉ ଅନ୍ୟ ଉପାୟ ନାହିଁ, ବର୍ତ୍ତମାନ ସେଇ ଗୋବିନ୍ଦ ହିଁ ସାହା ଭରସା, ସେଇ ଗୋବିନ୍ଦ ହିଁ ସାହା ଭରସା। ଆ ଉଠିଆ ବସ୍, ସେଇ କୀର୍ତ୍ତନ ଦେଖି ଯିବା ନାହିଁ, ଏଇଠି ଭାଗବତ ପଢ଼ିବା। ବୁଢ଼ା ଗାଉଛି, ବୁଢ଼ୀ ପାଳିଆ ଧରୁଛି। ଗୋବିନ୍ଦ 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 ପଦୁ ଗଳିତ ମକର ସେ ମକରନ୍ଦ ପାନ କରି ହେଲେ ତରିଲା ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଯିବ ଯା, ହା କୃଷ୍ଣ ବୋଲି ଯାଉ ଯିବ।
ଏଇ ତ ପୃଥିବୀର ଆଶ୍ଚର୍ଯ୍ୟ ଯେ ପୁତ୍ରକୁ ଏତେ ସ୍ନେହ ଶ୍ରଦ୍ଧା କରି ଛୋଟ ସମୟରୁ ଲାଳନ ପାଳନ କରି ବୃଦ୍ଧ ଜରା ସମୟରେ ପୁତ୍ର ଟିକେ ମଧ୍ୟ ନିରାପତ୍ତା ଦେଇପାରେନି ପିତାଙ୍କୁ।